ଦେଖନ୍ତୁ, ଆପଣ ମୋ କହିବା କଥା ଦାଦନ ଆମେ ନାଁ ନେବାଟା ଭଲ ନୁହେଁ। କାରଣ ଦେଖନ୍ତୁ, ଆପଣ ଯଦି କହିବେ ଆପଣଙ୍କର ଆମେ ବାହାରକୁ ଯେଉଁ ଲୋକମାନେ କାମ କରିବାକୁ ଯାଆନ୍ତି, ତା ପାଇଁ ରାଜ୍ୟ ସରକାର ବିଭିନ୍ନ ଏଜେନ୍ସି, ବିଭିନ୍ନ ବ୍ୟକ୍ତିବିଶେଷକୁ ଲାଇସେନ୍ସ ପ୍ରଦାନ କରିଥାନ୍ତି। ସେ ଲାଇସେନ୍ସର ନୀତି ନିୟମ ଅନୁସାରେ ସେମାନେ ପ୍ରତ୍ୟେକ ବର୍ଷ ଯେତିକି ଲୋକକୁ ବାହାରକୁ ନେଇକି ଯାଆନ୍ତି, ତା'ର ତଥ୍ୟ ମଧ୍ୟ ଦେଇଥାନ୍ତି। ତେଣୁ ଆପଣ ଯଦି କହିବେ, ଆପଣ ଆଜି ଯଦି ଭୁବନେଶ୍ୱରରେ ଦେଖିବେ, ଭୁବନେଶ୍ୱରରେ ପ୍ରାୟ ଦେଖିବେ 20,000 ଲୋକ ଆସି କାମ କରୁଛନ୍ତି ବାହାର ରାଜ୍ୟର। ଆମେ ତାହେଲେ କହିବା କ'ଣ ସେମାନେ ଦାଦନ? ତା'ର ଆକ୍ଚୁଆଲି ଇଣ୍ଟରପ୍ରିଟେସନ୍ ହେଉଛି ଯେ ବେଙ୍ଗଲରୁ ଯେଉଁମାନେ ରାଜମିସ୍ତ୍ରୀମାନେ ଆସୁଛନ୍ତି, ସେମାନେ ଠିକାରେ କାମ ନେଉଛନ୍ତି, ବେଙ୍ଗଲରୁ ଲୋକକୁ ଆଣୁଛନ୍ତି। ବେଙ୍ଗଲର ଲୋକଟି ଆସିଲେ ଏଠି 8 ଘଣ୍ଟା ଜାଗାରେ ସେ 16 ଘଣ୍ଟା ପରିଶ୍ରମ କରୁଛି ଏବଂ ଡବଲ ପଇସା ପାଉଛି। ତେଣୁ ଆମେ ତାଙ୍କୁ କହିବାନି ଯେ ସେ ବେଙ୍ଗଲରୁ ଦାଦନ ଆସୁଛନ୍ତି ବୋଲିକି, ବରଂ ତାକୁ ଆମେ ମୋ ଭାଷାରେ ମୁଁ କହିବି ଯେ ସେମାନେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଏବଂ ଗୋଟେ ଟିମ୍ ହେଇକି ଆସୁଛନ୍ତି ଏବଂ ଟିମ୍ ଆକାରରେ କାମ କରୁଛନ୍ତି, ଭଲ ପଇସା ଅର୍ଜନ କରି ଯାଉଛନ୍ତି। ତେଣୁ ଡେଫିନେଟଲି ଯେଉଁ ଦାଦନ ସମସ୍ୟା ବିଗତ ଦିନରେ ଥିଲା, ସରକାର ତା ପାଇଁ ଅନେକ ଉଦ୍ୟମ କରିଛନ୍ତି। ମନରେଗାରେ ଆମେ ଇନସେଣ୍ଟିଭ୍ ଦେଉଛୁ ଏବଂ ଆଜି ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଆପଣ ସ୍କିଲ୍ କେବଳ ଏଜୁକେଟେଡ଼ ପିଲାମାନଙ୍କ ପାଇଁ ନୁହେଁ, ସ୍କିଲ୍ ଡେଭଲପମେଣ୍ଟରେ ଓଡ଼ିଶା ଗୋଟେ ମାଇଲଷ୍ଟୋନ୍ ହେଇଛି। ଏବଂ ଆପଣ ଦେଖିବେ କ୍ଲାସ୍ 8 ଯେଉଁମାନେ ପାଠ ପଢ଼ିନାହାନ୍ତି, ତାଙ୍କ ପାଇଁ ମଧ୍ୟ ସ୍କିଲ୍ର ପ୍ରୋଭିଜନ୍ ରହିଛି ଏବଂ ସେ ୱାନ୍ ସ୍କିଲ୍ ଡେଭଲପମେଣ୍ଟ ହେଇଗଲା ପରେ ସିଏ ମଧ୍ୟ ଅର୍ଥ ଉପାର୍ଜନ ହେଉଛନ୍ତି। ତେଣୁ ଆମେ ଏଇ ଯେଉଁ ବାରମ୍ବାର ଦାଦନ ଦାଦନ କହୁଛୁ, ତାକୁ ଦାଦନକୁ ନ କହିକି ଡେଫିନେଟଲି ଆମ ରାଜ୍ୟରୁ ଲୋକ ବାହାରକୁ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ସେଥିରୁ ଅଧିକାଂଶ ମଧ୍ୟ ଭଲ ଅର୍ଥ ଅର୍ଜନ କରିବା ପାଇଁ ଯାଉଛନ୍ତି ଏବଂ ଆମ ରାଜ୍ୟକୁ ମଧ୍ୟ ଅନ୍ୟ ରାଜ୍ୟରେ ଆସୁଛନ୍ତି ଲୋକ, ଯେଉଁଟାକି ଆପଣ ଏଇ ରାଜ୍ୟ ରାଜଧାନୀରେ ମଧ୍ୟ ଆଜି ଡେଟ୍ରେ ମୁଁ କହିବି 20,000 ଲୋକ ବେଙ୍ଗଲର ଅଛନ୍ତି, ଯେଉଁମାନେ କି ଆସି କାମ କରୁଛନ୍ତି। ଆମେ ଯଦି କହିବା ସେମାନେ ବେଙ୍ଗଲରୁ ଦାଦନ ଆସିଛନ୍ତି ବୋଲି କହିବା ନାହିଁ, ବରଂ ସେମାନେ ବେଙ୍ଗଲରେ ଯାହା ଅର୍ଥ ଉପାର୍ଜନ କରିଥାନ୍ତେ, ଓଡ଼ିଶାରେ ଆସି ଅଧିକ ଅର୍ଥ ଉପାର୍ଜନ କରୁଛନ୍ତି, ସେଇଥିପାଇଁ ସେମାନେ ଆସିଛନ୍ତି। ତେଣୁ ଡେଫିନେଟଲି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କର ବିକାଶ ପାଇଁ ଯେଉଁ କାମ କରୁଛନ୍ତି, ଏବେ ଡେଫିନେଟଲି ଭାରତବର୍ଷର ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ସେ ହେଇ ମାନେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତେଣୁ ଡେଫିନେଟଲି ଆପଣମାନଙ୍କ ସହଯୋଗ ଦରକାର। ତେଣୁ ବିଭାଗ ମଧ୍ୟ କର୍ମତତ୍ପର ରହିଛି। ଏସବୁ କାମକୁ, ଦାଦନ ସମସ୍ୟା ଯେଉଁ ଥିଲା ବୋଲି କୁହାଯାଉଥିଲା, ତାକୁ ରେକ୍ଟିଫାଏ କରିବା ପାଇଁ ଆମେ ବିଭିନ୍ନ ଭାବରେ କନସଲଟାନ୍ସି ଆପଏଣ୍ଟମେଣ୍ଟ କରିଛୁ, ତାଙ୍କର ସହଯୋଗୀ ନେଇଛୁ। ସରକାର ମଧ୍ୟ ତାକୁ ତଦାରଖ କରୁଛନ୍ତି ଏବଂ ଡେଫିନେଟଲି ସମୟ ଅନୁସାରେ ଆହୁରି ପରିବର୍ତ୍ତନ ହେବ।